ହେଇଗଲେଣି, ବଜଉନାହାନ୍ତି କେହି ଆଉ। ଗାୟକ ଗାଇଲେ ସିନା ବଜେଇବେ। ଆଚ୍ଛା, ପଞ୍ଚମ ରାଡ଼ି ଗୋଟିଏ ଆସିବ ଭଗବାନଙ୍କର ପାଦ ତଳେ। ଭକ୍ତ ଆଜି ଆଜ୍ଞା ପ୍ରାର୍ଥନା କରୁଛନ୍ତି।
କରୁଛନ୍ତି ଠିକ।
ନମସ୍ତେ ଶ୍ରୀ ଚକା ରତ୍ନ ମାଳା ପାଣ୍ଡ ବବଳା ରତମାଳା ଭଲାରେ ସେ ମାଳା। ନମସ୍ତେ ଶ୍ରୀ ଚକା ଡୋଳା ମା ଡୋଳା ରତ୍ନ ମାଳା ପାରେ ନମସ୍ତେ। ଇଳା ଜଳ ପାପ ଆଜି ନାଶ ନେବାରବ କଳା ଆରେ ଇଳା ଜଳ ପାପ ନାଶ ନେବାରବ ଘେନି ଜନମ କୌସ୍ତୁଭ ମାଳା ହେ। ଆୟା ଓ ଆୟ ବ୍ରଜ ବ୍ରଜ ହୃଦା ଶଶି ଶିଳା ଶଶି କଳା ଭଲାରେ ଶଶି କଳା। ଆୟ ବ୍ରଜ ବାଳା ହୃଦା ଆୟ ବ୍ରଜ ବାଳା ହେ। ହୃଦା ଶଶି। ଇଏ ହେଲା ପଞ୍ଚମ ବରାଡ଼ି। ଭଗବାନଙ୍କ ନିକଟରେ ପାଦ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଆଜ୍ଞା ଜଣେ ଭକ୍ତ। ଏ ପର୍ଯ୍ୟନ୍ତ ନାମ ମୁଁ କହି ନାହିଁ ଆଜ୍ଞା। ଯା ନାମ ଅଟେ ମାୟା, ଇଏ ତା ମାୟା ଦେବେ ଯାହା ନାଁଟା ମାୟାଧର, ତା ମାୟା ଦେବତା ମଧ୍ୟ ଜାଣିପାରନ୍ତି ନାହିଁ ଆଜ୍ଞା। ସଙ୍ଗେ ସଙ୍ଗେ କୃଷ୍ଣ ପଚାରିଲେ ଭକ୍ତକୁ, କହିଲେ, ହେ ଭକ୍ତ, ଶୁଣ ଶୁଣ।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଭକ୍ତକୁ କହୁଛନ୍ତି ଭଗବାନ କୃଷ୍ଣ। ଲେଖିଲେ କୃପା ସିନ୍ଧୁ ଦାସ।
ନମସ୍କାର, ନମସ୍କାର। ମୋ ମୁଣ୍ଡିଆ ନିଅ ପ୍ରଭୁ।
ଉଠ ଉଠ।
ମତେ ଧରିକି ଉଠେଇ ଦିଅ।
ହଉ ହଉ, ଉଠ ଉଠ।
ପ୍ରଭୁ।
ତୁମର ଅନ୍ତର କଥା ମୁଁ ଜାଣୁଛି।
ପ୍ରଭୁ।
ଶୁଣ, ତରିବାକୁ ଏହି ଭବ ସିନ୍ଧୁ ଯେବେ ଇଏ ତୁ ହିଁ, ଏ ତୁ ହିଁ କରିଅଛୁ ମନରେ, ଏ ତୁ ହିଁ କରି ବେଳ ଥାଉ ନାମ ଧର ଧନ ମୋରା ବେଳ ଇଏ ନ ହୁଅ ତୁ ହିଁ। ହଁ।
କଣ ହଉଛି?
ଯଦି ତରିବା ପାଇଁ ଏ ସଂସାରରୁ ତୋର ଇଚ୍ଛା ଅଛି, ବେଳ ଥାଉ ଥାଉ ମୁଁ ଯାହା କହୁଛି ଶୁଣ।
କୁହନ୍ତୁ, କୁହନ୍ତୁ ପ୍ରଭୁ।
ବେଳ ଥାଉ ଥାଉ ନାଁକୁ ଧର।
ନାମ।
ଧରିବି।
ଇଏ ନାମକୁ ଚିହ୍ନିଲେ ଯିବ ପରମେ ମିଳଇ। ନାମକୁ ଚିହ୍ନିଲେ ଯିବ ପରମେ ମିଳଇ। ଆଉ ସୋଲ ଭେଳା ପ୍ରାୟ ଭବ ସିନ୍ଦୁର ଭାସ। ନାମକୁ ଚିହ୍ନି ପାରିଲେ ଏ ସଂସାର ଉଦ୍ଧାର ମିଳିବ।
ମିଳିବ।
ତେଣୁ କହିଲେ, ହେ ଭଗତ, ମୁଁ ଯାହା କହୁଛି ଶୁଣ।
କୁହନ୍ତୁ କୁହନ୍ତୁ ପ୍ରଭୁ।
ପ୍ରଭୁଙ୍କର ନିକଟରେ ହାତ ଯୋଡ଼ିଦେଲା ପୁଣି ଭକ୍ତ କହୁଛି, କେକି କଲା ମୁନ,
କଣ? ହେଇ ହେଇ ହେ।
ଏ କେକି କଲା ମୁନ କଲିବ ବାନ୍ଧବ ହେ, କେକି କଲା ମୁନ ବାନ୍ଧବ ହେ, କେ କେ ଆଉ ଘେନି ଏତେ ସରି, ଘେନି ଏତେ ସରି ଖେଳିବ ବାନ୍ଧବ ହେ, କେ କି କଲା ମୁନ।
ଏମିତି।
କେନ୍ଦୁଝର ଜିଲ୍ଲାର ପ୍ରତାପ ରୁଦ୍ର ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସରେ ଲେଖିଛନ୍ତି।
ପ୍ରଭୁ।
ଆଚ୍ଛା, କିଏ କିଏ କହୁଛନ୍ତି ବ୍ରଜନାଥ ବଡ଼ଜେନା ଲେଖିଲେ।
ବଡ ନା।
କିରେ, ଆମ ଜିଲ୍ଲାର ଗୌରବ ଆମେ କହିବୁ ନା ଆମେ କାହିଁକି ଢେଙ୍କାନାଳକୁ ଯିବୁ?
ହଁ, ଆମ ରାଜା।
ଆମ ରାଜ୍ୟର, ଆମ ଜିଲ୍ଲାର ଆଜ୍ଞା ଗୌରବ। ତେବେ ମୃଗ ଯୁବତୀ କି ରଖିଲ ଯେ ନାସି, ଏ ମୃଗୟା ବିଦ୍ୱେଷ, ମୃଗ ଯୁବ ଦାଉଆ ଚରଣ ପଙ୍କଜ ସ୍ମରଣ ଚରଣ କିସ କରିଥିଲା, କିସ କରିଥିଲା ଆଉ ବାନ୍ଧବ ହେ, କେ କି କଲା ମୁନ। ପୁରୀ ଜିଲ୍ଲାରେ ପାଲା ହଉଥିଲା 7 ରାତି। କେନ୍ଦୁଝର ଜିଲ୍ଲାର ଗୌରବ ଆଜ୍ଞା ଇଏ ଆମର ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଆମର ଜିଲ୍ଲାର କଥା କହିଲେ ନା ବ୍ରଜନାଥ ବଡ଼ଜେନା ଲେଖିଛନ୍ତି। କିଏ କେତେବେଳେ ଲେଖିଥିବେ, ତମେ କେସ୍ କରିବ, ଡିଗ୍ରୀ କରିବ କି ନ କରିବ, ସେ କଥା ଆମେ ଜାଣୁନାହିଁ। ଆମେ ପଢିଲା ଦିନୁ ଶିଖିଛୁ। ଆମେ ଯାହା ପଢିଛୁ, ଯାହା ଶିଖିଛୁ, କଲେଜରେ ଯାହା ପଢିଲୁ, ପାଲାରେ ଯାହା ଶିଖିଲୁ, ମୋ ବାପା ଯାହା ଗାଉଥିଲେ, ଆପଣଙ୍କର ଭଗତପୁର ଆସିଥିଲେ, ବହୁତ ତଳେ ଗାଇଛନ୍ତି। ମୋ ବାପାଙ୍କର ବାପା ଯାହା ଗାଉଥିଲେ ସେଇ ଆମେ ଶିଖିଛୁ। ବହି ସେ ପୁରୁଣା ବହି ବି ଅଛି।
ଆଉ ଗୁରୁ ଯାହା ଶିଖେଇଛି।
ତେବେ କହିବାର କଥା ଆଜ୍ଞା, ଭକ୍ତ ଆଜି ଡାକୁଛନ୍ତି, କହିଲେ ହେ ଆଜ୍ଞା, ଲେଖିଲେ ଜଗନ୍ନାଥ ଦାସ ଭାଗବତରେ, କହିଲେ ଭକ୍ତ ଶୁଣ ଶୁଣ ଶୁଣ, ଆଜି ଠାରୁ 7 ଦିନେ, ଆରେ ଆଜି ଠାରୁ ଦ୍ୱାର ଗୋଟି ଜଳମଗ୍ନ। ଇଏ ସାଧୁ ରାଧୁ ଦାସ, ପଣ୍ଡିତ ସାଧୁ ରାଧୁ ଦାସ କହିଲେ, ଆଜି ଠାରୁ ଗଣି ଗଣି ଯୋଉଦିନ 7 ଦିନ ହବ, ସେଇଦିନ ପ୍ରଳୟ ହେଇଯିବ।
ଆଜ୍ଞା, ଆଜି ହେଲା ଗୁରୁବାର, ଆସନ୍ତା
ସାଧୁ ରାଧୁଦାସ କହିଲେ ଆଜି ଠାରୁ 7 ଦିନରେ ପ୍ରଳୟ ହେବ।
ହବ।
ତେବେ ପ୍ରଳୟଟା କଣ ଆଜ୍ଞା? ପ୍ରଳୟ କଣ?
କଣ?
କବି କାଳିଦାସ ଲେଖିଲେ ଜ୍ୟୋତିର୍ବିଦ୍ୟା ଭରଣରେ।
ଜ୍ୟୋତିର୍ବିଦ୍ୟା
ଭରଣ କାଳିଦାସ।
କଣ କହିଲେ? ଚତୁର୍ଯୁଗେ ମହା ଯୁଗମେକ ସ୍ତରୀ ମନ ମନୁ ଚତୁର୍ଦଶା କଳ୍ପ ପ୍ରଳୟଟା କଣ? ଚତୁର୍ଯୁଗେ ମହାଯୁଗ। ଯୁଗ ହେଲା ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି।
ସତ୍ୟ ଯୁଗର ଆୟୁଷ ହେଲା 17,28,000 ବର୍ଷ, ପୁରାଣ ପ୍ରମାଣ କରିଛି।
ମନେ ରଖ, ମନେ ରଖ, ପରୀକ୍ଷାରେ ପଡିବ।
ସତ୍ୟ ଯୁଗ 17,28,000 ବର୍ଷ। ତ୍ରେତୟା ଯୁଗ ହେଲା 12,96,000 ବର୍ଷ, 96,000 ବର୍ଷ। ଦ୍ୱାପର ଯୁଗ 8,64,000 ବର୍ଷ। କଳି ଯୁଗ 4,32,000 ବର୍ଷ। ଏ ଚାରି ଯୁଗକୁ ମିଶିଲେ ହେବ ଗୋଟିଏ ମହାଯୁଗ। ଚତୁର୍ଯୁଗେ ମହାଯୁଗ। ଯୁଗମ 71 ମନୁ, 71ଟି ମହାଯୁଗ ହେଲେ ଗୋଟିଏ ମନୁ। ମନୁ ଚତୁର୍ଦଶା କଳ୍ପ, 14ଟି ମନୁ ହେଲେ ଗୋଟିଏ କଳ୍ପ। କଳ୍ପ ଚତୁର୍ଦଶା ବୃଣା, 14ଟି କଳ୍ପ ହେଲେ ଗୋଟିଏ ବୃଣା।
ଗୋଟିଏ ପକେଟ ମୁଣା।
ବୃଣା 100ଟି ବୃଣା ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ ରାତି।
ରାତି।
100, ସେଇଟା କୁହାଯାଏ ବ୍ରହ୍ମ ପ୍ରଳୟ। 100 ଥର ବ୍ରହ୍ମ ପ୍ରଳୟ ହେଲେ ସଦାଶିବ ଆଖିକୁ ଅଧା ବୁଜନ୍ତି। 100 ଥର ସଦାଶିବଙ୍କର ଆଖିର ଅର୍ଦ୍ଧ ନିମିଷ ହେଲେ ପାର୍ବତୀ ଥରେ କେଶ ବାନ୍ଧନ୍ତି।
ମା ଝିଅ ଭଉଣୀ ମାନେ ଆମକୁ କାଙ୍ଗାଳ କରିଦଉ।
ସେଇଟା ହେଲା ମହାପ୍ରଳୟ। ଗୋଟିଏ ବ୍ରହ୍ମ ପ୍ରଳୟ, ଗୋଟିଏ ଶୈବ ପ୍ରଳୟ, ଆଉ ଗୋଟିଏ ମହାପ୍ରଳୟ, ଆଉ ଗୋଟିଏ ହେଲା ଖଣ୍ଡ ପ୍ରଳୟ, ଯୋଉଟା 1999 ମସିହା ଅକ୍ଟୋବର ମାସ 29 ତାରିଖ ଆମ ଓଡ଼ିଶାରେ 14ଟି ଜିଲ୍ଲା ସମୁଦ୍ର କୂଳେ କୂଳେ ଆଜ୍ଞା ଜଳମଗ୍ନ ହୋଇ ଭାସି ଯାଇଥିଲା। ସେଇଟା ହେଲା ଖଣ୍ଡ ପ୍ରଳୟ। ତେବେ କହିଲେ, ହେ ଭକ୍ତ,
ପ୍ରଭୁ,
ଆଜି ଠାରୁ ସାତ ଦ୍ୱାରକା। ହଁ, କହିଲେ ଭକ୍ତ, ତୁ ଯୋଉ ଦେଖୁଛୁ ଏ ଦ୍ୱାରକା ନଗରୀ, ଇଏ ଆଉ କଣ ରହିବ?
ରହିବନି। ରହିବନି ସାର୍।
ନା।
ଅସୁବିଧା ନାହିଁ, କିଛି ଅସୁବିଧା ନୁହଁ।
ଏଇ ଯୋଉ ଦ୍ୱାରକା ନଗରୀ, ଯୋଉ ମର୍ତ୍ତ୍ୟ ବୈକୁଣ୍ଠ ଭଳି ଶୋଭା ପାଉଛି। ଆଚ୍ଛା, ଲେଖିଲେ ମାଧବାନନ୍ଦ ମିଶ୍ର, ରାଗ ଚୋଖୀ, ତାଳ ହେଲା ଝାପତାଲ।
ରାଗ
ଚୋଖିରେ ଝାପତାଲ। ଆଚ୍ଛା, ରାଗ ହେଲା ଚୋଖୀ।
ଆସୁ ଆସୁ।
ପୁରତ୍ରୟ ପୁରନ୍ଦର ପୁର ହୁଜିଣି ସୁନ୍ଦର ଦରଶ ନଗର ସେ କଳା କର କର ଭଲା। ସେ କଳା ସେ କଳା ସେ ନଗରୀ ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ସେ ନଗ ବିଶ୍ୱ ବସିବି ଲୋକିଲେ ହେବ କଳ୍ପ ବାର ନାମ ଦ୍ୱାରବତୀ କଟ ବତୀ କଟକ ଦଗ୍ଧବରାଟକ ଭତ ୟବ ହେ ଝଟକ। ନାମ ବହେ ମଧୁବାବୁ, ଏ ସ୍ୱର ଗାଇଲା ବେଳେ।
ଆମର ପ୍ରାଚୀନ ଗାୟକ ଜଣେ ସଂଘ ପାଖରେ ବସିଛନ୍ତି, ସେ ବି ଗାଉଛନ୍ତି।
ଆଜ୍ଞା, ଚୁଗୁଡ଼ିଆରେ ତାଙ୍କ ସହିତ ବାଦ ଗାଉଥିଲେ ସାର୍।
ହଁ, ବହୁତ ବର୍ଷ ହେଲାଣି। ତେବେ ଯାଉ ସେ ମନେ ରଖିଛନ୍ତି, ପୁରୁଣା ସ୍ୱର ବି ଆପେ ଆପେ ଆସିଯାଉଛି। ସେ କହୁଥିଲେ ପୁରୁଣା ସ୍ୱର ଗାଇବି। ଇଏ ହେଲା ଚୋଖିର ଝାପତାଲ। ଆରମ୍ଭ କଲି କାମୋଦି, ଗାଇଲି ପଞ୍ଚମ ବରାଡ଼ି, ଆହୁରି ଗାଇବା।
ଆଉ ଗୋଟେ ସ୍ୱର ଗାଇ ଦଉନାହାନ୍ତି। ଚକିର ପ୍ରାଚୀନ ରାଗ କଣ ଜାଣିନାହାନ୍ତି କି ଆପଣ?
ଆହୁରି ଗାଇବା। ତେବେ ଆଜ୍ଞା, କଳା କାନୁ କୃଷ୍ଣ ବସିଛନ୍ତି, ହାତ ଯୋଡ଼ିଛନ୍ତି ଆଜ୍ଞା ଭକ୍ତ।
ଭକ୍ତ।
ସେ କିଏ?